ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ହସ୍ପିଟାଲରେ ଅଛି ମୋ ପୁଅ। ଦେହ ବହୁତ ଖରାପ ଥିଲା, ସେଥିପାଇଁ ଆମେ ସମସ୍ତେ ପଳେଇ ଆସିଛୁ। ଗଲେ ହିଁ ଜଣାପଡ଼ୁଛି କ'ଣ ହେଇଥିଲା, କ'ଣ ପାଇଁ ମେଡ଼ିକାଲ ଆସିଥିଲୁ। ତ ରହୁଛି ପରେ। ଆଉ କ'ଣ ନେବ? ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରେ ଆସି ପହଞ୍ଚିଲୁ। କହିବି ଆଜି କହିବି କ'ଣ ନାହିଁ, ଆମେ ମେଡ଼ିକାଲ ଯାଇଥିଲୁ କାରଣ ପୁଅର ଦେହଟା ବହୁତ ଜୋର ଖରାପ ଥିଲା। ତ ଗୋଟେ ଦିନ ରାତିରେ ସେ ପୁରା ଶୋଇଲାନି। ଗତକାଲି ରାତିରେ ସେ ଶୋଇଲାନି। ନ ଶୋଇବାରୁ ପୁରା ଘରଟା ସମସ୍ତେ ବ୍ୟସ୍ତ ବିବ୍ରତ ହେଇଥିଲୁ। ମୁଁ ଶୋଇନି, ପୁଅ ଶୋଇନି କି ଘରେ କେହି ବି ଶୋଇନାହାନ୍ତି। ମୁଁ ଗୋଟେ ବି ଶୋଇ ରାତି ସେ ଗୋଟେ ରାତି କାନ୍ଦିଛି, ବହୁତ ବିରକ୍ତ କରିଛି। ଆମେ ପୁରା ଡରି ଯାଇଥିଲୁ, କ'ଣ ଅସୁବିଧା ହେଲା କି ନାହିଁ, ତ ଡରି ଯାଇଥିଲୁ। କିନ୍ତୁ ମେଡ଼ିକାଲ ନେଲା ପରେ ନାଇଁ, ସକାଳେ ଆମେ ମେଡ଼ିକାଲ ଯାଇଥିଲୁ, ନା କିଛି ହେଇନି, ଏମିତି ଜ୍ୱର ହେଇଛି, ଦାନ୍ତ ପୋଡ଼ା ଉଠୁଛି, ତ ସେଥିପାଇଁ ଜ୍ୱର ହେଇଥିଲା। ତ ବର୍ତ୍ତମାନ ସେ ଭଲ ଅଛି, ଆମେ ବି ବହୁତ ଭଲ। ଆଉ ଶେଷରେ କହିଦେଉଛି, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।